ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳକୁ ଝାଡ଼ଖଣ୍ଡୀ ହାତୀ ପଶି ଆସିଛନ୍ତି। 45ଟି ହାତୀ କିଛି ଦିନ ଧରି ନୀଳଗିରି ସୀମାନ୍ତ ମୟୂରଭଞ୍ଜ ଜିଲ୍ଲାରେ ରହିଥିଲେ। ମଙ୍ଗଳବାର ରାତିରେ ହାତୀପଲ ଦେଉଳି ରେଞ୍ଜରୁ ବାହାରି ଜାତୀୟ ରାଜପଥ ପାର ହୋଇ ନଡ଼ପୁର ଦଲକି ସଂରକ୍ଷିତ ଜଙ୍ଗଲରେ ରହିଥିଲେ। ଗୁରୁବାର ମଧ୍ୟରାତ୍ରରେ ବୁଢ଼ାବଳଙ୍ଗ ନଦୀ ପାର ହୋଇ ଦୁର୍ଗାଦେବୀ, ପୁନ୍ଦାଳ, ରାଧାକିଶୋରପୁର ପାଖ ଦେଇ ସୋନ ନଦୀ ପାର ହୋଇ କାଠପାଳ, ଅଯୋଧ୍ୟା ଦେଇ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ପ୍ରବେଶ କରିବା ନେଇ ଅନୁମାନ କରାଯାଉଥିଲା। ହେଲେ ରାତି 1 ସମୟରେ ହାତୀପଲ ପୁଣି ପଛଘୁଞ୍ଚା ଦେଇ ନଦୀ ପାର ହୋଇ ଫେରିଯାଇଥିଲେ। ଏବେ ହାତୀପଲ ଦଲକି ଜଙ୍ଗଲରେ ଅଛନ୍ତି। ବନ ବିଭାଗ ହାତୀର ଗତିବିଧି ଉପରେ ନଜର ରଖିଛି। ତେବେ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଥିବା ବେଳେ ଗାଁ ସୁରକ୍ଷା ପାଇଁ ବନ ବିଭାଗ ବ୍ୟାପକ ପ୍ରସ୍ତୁତି କରିଥିବା ଜଣାପଡ଼ିଛି।
କାଚ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।